ହେଉଛି ଅଶୋକ କୁମାର ଦାସ। ମୁଁ ଏ ଗାଁର ଜଣେ ବାସିନ୍ଦା ଆଉ ଏ ଗ୍ରାମ କମିଟିର ଜଣେ ସଭ୍ୟ। ଏ କାର୍ଯ୍ୟକ୍ରମ ମାନେ ପ୍ରତିବର୍ଷ ଯେଉଁ ଯେମିତି ହୁଏ, ଏ ବର୍ଷ ଗୋଟେ ନିଆରା ଢଙ୍ଗରେ ହେଇଥିଲା। ଆଉ ଏତେ ଶ୍ରଦ୍ଧାଳୁ ଆସିଥିଲେ, ଆମ ସମସ୍ତଙ୍କ ମନ ବହୁତ ଖୁସି ଯେ ଏତେ ଶୃଙ୍ଖଳାର ସହିତ ଏଇଟା ସମାପନ ହେଲା ଆଉ ଲୋକମାନେ ବହୁତ ଆନନ୍ଦରେ ଯାଇଛନ୍ତି। ପ୍ରସାଦ ସେବନରେ ବି ସେମିତି ବହୁତ ଲୋକ ହେଇଥିଲେ। ଯଜ୍ଞ କାର୍ଯ୍ୟକ୍ରମରେ ଆମେ ଯଜ୍ଞ ପରିଚାଳନା କରୁଥିଲୁ। ପଣ୍ଡିତ ରଘୁନାଥ ଦାସ ଆଉ ମୁଁ ମିଶିକି ଯଜ୍ଞ କାର୍ଯ୍ୟକ୍ରମ କରୁଥିଲୁ। ଆଉ ସଂକୀର୍ତ୍ତନ ସହିତ ବି ଆମର ଗୋଟେ ସଂକୀର୍ତ୍ତନ ଗୋଷ୍ଠୀ ଅଛି। ସେ ସଂକୀର୍ତ୍ତନର ମୁଁ ହେଉଛି ଗାୟକ ଆଉ ବାୟକ ମଧ୍ୟ। ତେଣୁ ସଂକୀର୍ତ୍ତନ ବି ବହୁତ ଶୃଙ୍ଖଳାର ସହିତ ହେଇଛି, ବହୁତ ବହୁତ ଆନନ୍ଦରେ ହେଇଛି। ଆଉ ଏ ବର୍ଷର ଯେଉଁ ପୂଜା ହେଲା, ଏତେ ଶୃଙ୍ଖଳା ସହିତ ହେଇଛି ଆଉ ସମସ୍ତ ଗ୍ରାମବାସୀଙ୍କ ସହଯୋଗ, ସମସ୍ତ ଭକ୍ତମାନଙ୍କର ସହଯୋଗରେ ଏଇ କାର୍ଯ୍ୟକ୍ରମ ବହୁତ ଆନନ୍ଦରେ ହେଇଛି। ଆଉ ଆ ଦେହରେ ଉଦୀୟମାନ ଯୁବକମାନେ ମଧ୍ୟ ବହୁତ ସହଯୋଗ କରିଛନ୍ତି, ଯାହାକୁ ଭୁଲି ହେବ ନାହିଁ।